ଜିଲ୍ଲା ମୋର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ମୋହନା ବିଧାୟକ ଭାବରେ ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବରେ। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଆପଣମାନେ ହେଲା ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ମାଧ୍ୟମରେ କୋଣେ ଅନୁକୋଣରେ ବାର୍ତ୍ତା ପହଞ୍ଚେ। ଆଜିର ଏଇ ଅକ୍ଷୟ ମୁଠି ତୃତୀୟ ଯେଉଁ ଅକ୍ଷୟ ମୁଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଅନୁକୂଳ କରାଯାଇଛି ନାରାୟଣପୁର ଗ୍ରାମଠାରେ, ଏଇଠି ଏ ବାର୍ତ୍ତା ସମସ୍ତ ମୋର ନିର୍ବାଚନ ମଣ୍ଡଳୀ, ମୋର ଜିଲ୍ଲା ଗଜପତି ଜିଲ୍ଲା ଯିବା ସାଙ୍ଗରେ ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ଆକୁ ନିଶ୍ଚିତ ଭାବରେ ଲୋକେ ଦେଖିବେ ଯେ ମୁଁ ସରକାରଙ୍କ ପାଖରେ ମୋର ଦାବିଦାର ଏତିକି ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କୃଷକମାନଙ୍କର ପାଇଁ ଗୋଟେ ବ୍ୟବସ୍ଥା ବିଧିକୁ ଆଣନ୍ତୁ। ବହୁତ ସରକାର ଗଲେ, କିନ୍ତୁ ଆଦିବାସୀର ଯେତେବେଳେ ସରକାର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ମୁଁ ଇରେସ୍ପେକ୍ଟିଭଲି ମୁଁ କହୁନି ଯେ ମୁଁ ଜଣେ କଂଗ୍ରେସ ଦଳର ବିଧାୟକ, ମୁଁ ସେ କଥା କହୁନି। ବିଧାୟକ ଭାବରେ ମୁଁ ଏତିକି ଦାବି କରୁଛି ଯେ ମୋର ବିରୋଧୀ ଦଳର ଭାବରେ ଥିଲେ ମଧ୍ୟ ସବୁ ଦୃଷ୍ଟିକୋଣରୁ ମୁଁ ଦେଖିଲେ ଆଉ ଆଜି ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛି, ଦିଲ୍ଲୀରେ ସରକାର ତାଙ୍କର ଅଛି ଏବଂ ରାଜ୍ୟରେ ମଧ୍ୟ ତାଙ୍କର ସରକାର ଅଛି। ତେଣୁ ମୁଁ ଆଶା କରୁଛି ମୋହନ ମାଝୀଙ୍କ ଠାରୁ ଆଦିବାସୀ ଲୋକ ହିସାବରେ ସେ କୃଷକ ଭାଇମାନଙ୍କର ପାଇଁ ନିଶ୍ଚିତ ଭାବରେ କୃଷକମାନଙ୍କର ପେନସନ୍, କୃଷକମାନଙ୍କର ଆଉ ଯେତିକି ଚାଷର ଯାହା ଯାହା ଧାନ ଚାଷ ହେଉ, ପୋଡ଼ୁ ଚାଷ ହେଉ, ମାଣ୍ଡିଆ ଚାଷ ହେଉ ଏବଂ ମକା ଚାଷ ହେଉ, ଯେତେ ଚାଷ ଅଛି ସେ ଚାଷକୁ ମଧ୍ୟ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇ କିଛି କିଛି ସେମାନଙ୍କୁ ରିହାତି ଦରରେ ବିହନ ମିଳିବା, ରିହାତି ଦରରେ ସାର ମିଳିବା, ରିହାତି ଦରରେ ସେମାନଙ୍କୁ ଏ କୃଷକ ଭିତରେ ଋଣ, ବ୍ୟାଙ୍କ ଋଣ ମଧ୍ୟ ମିଳିବ। ସେ ବ୍ୟବସ୍ଥା ମଧ୍ୟ କୃଷକମାନଙ୍କ ପାଇଁ ହିତ କରିବେ ବୋଲି ଏବଂ ସମାଧାନ କରିବେ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ଦାବି। ଆଜି ତ ଆମର ଏଠି ଗଜପତି ଜିଲ୍ଲାରେ ଏଠି ନାରାୟଣପୁର ଠାରେ ମୋର ଅକ୍ଷୟ ତୃତୀୟ ମୁଠି ଉନ୍ମୋଚନ କରିଛି ଏବଂ ଅନୁକୂଳ କରିଛି ଏବଂ ଏହା ପରେ ପରେ ସରକାର କାର୍ଯ୍ୟକ୍ରମ ଯାହା ଯାହା ହେବ, PM କିଷାନ ମଧ୍ୟ ଉନ୍ମୋଚନ କରିବା ପାଇଁ ମଧ୍ୟ ମୋତେ ଜିଲ୍ଲାପାଳ ଏବଂ ବିଭାଗର କୃଷି ଅଧିକାରୀ ମଧ୍ୟ ନିର୍ଦ୍ଦେଶ।
ବର୍ଷ ସାରା କ'ଣ କ'ଣ ଶସ୍ୟ ସବୁ ଉତ୍ପାଦନ ହୁଏ ଆପଣଙ୍କ ଅଞ୍ଚଳରେ?
ମୋର ଅଞ୍ଚଳରେ ବିଶେଷ କରି ଧାନ ଚାଷ ହୁଏ ଏବଂ ମକା ଚାଷ ହୁଏ ଏବଂ ମାଣ୍ଡିଆ ଚାଷ ହୁଏ, ତା ସାଙ୍ଗରେ କାନ୍ଦୁଲ ହୁଏ, ତାପରେ ଡୁଙ୍ଗରାଣୀ ହୁଏ, ଝୁଡ଼ୁଙ୍ଗ ହୁଏ, ମେଟେଙ୍ଗା ହୁଏ, ତାପରେ ଆପଣମାନଙ୍କର କୋଳଥ ହୁଏ, ବିରି ହୁଏ, ତିଳା ହୁଏ, ଏସବୁ ଜିନିଷକୁ ଗଙ୍ଗା ସୁଆଁ ସବୁ ହେଉଛି।
ଆଜିଠୁ ତ ଆରମ୍ଭ ହେଲେ?
ଆଜିଠୁ ହେଲା, ଆଜି ଗୋଟେ ପବିତ୍ର ଦିନ, ଏତେ ପବିତ୍ର ଦିନ। ଆଜି ଦିନରେ ଆପଣ ଯାହା କରିବେ ଆଜି ଶୁଭମୟ ଦିନ। ମୁଁ ଏ ଶୁଭ ଦିନରେ ଆଜି ସମସ୍ତ ପରିବାର ପାଖରେ ଗଜପତି ଜିଲ୍ଲାର ଏବଂ ଓଡ଼ିଶାର ମୋର ସମସ୍ତ ଅଗଣିତ ମୋର ଯେତେ କୃଷକ ଭାଇ ଭଉଣୀମାନଙ୍କର ଘରେ ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ କୃଷକ ଭାଇ ଭଉଣୀ, ଏହା ମୋର ନିବେଦନ।